ଦେଖିବ ସେ କହିବ, ଅତି ସୁନ୍ଦର ଚିତ୍ରକଳା। ଯେଉଁଆଡ଼େ ଚାହିଁଲେ ଖାଲି ପେଣ୍ଟିଂ ଆଉ ପେଣ୍ଟିଂ। ଭଳିକି ଭଳି ପେଣ୍ଟିଂରେ ଭରି ରହିଛି ଘର। କେଉଁଠି କାଳିଆ ସାଆନ୍ତେ ତ କେଉଁଠି ଜାତିର ଜନକଙ୍କ ଫଟୋଚିତ୍ର, କେଉଁଠି ଆଦିବାସୀଙ୍କ କାହାଣୀ ତ କେଉଁଠି ରାଜା ମହାରାଜାଙ୍କ କଥା କହୁଛି ଚିତ୍ର। ସବୁ ଏକଦମ ଜୀବନ୍ତ। କାନ୍ଥରେ ଛୋଟ ଛୋଟ ଜିନିଷରେ ସୁନ୍ଦର ଚିତ୍ରକଳା କରି ଚର୍ଚ୍ଚାରେ ଚନ୍ଦ୍ରଶେଖରପୁର ଅଞ୍ଚଳର ତେଜସ୍ମିତା ପଟ୍ଟନାୟକ। ତେଜସ୍ମିତାଙ୍କ ହାତ ଯାଦୁରେ ଜୀବନ୍ତ ହୋଇଉଠିଛି ଚିତ୍ର। ତାଙ୍କ ପ୍ରତିଟି ଚିତ୍ରକଳାରେ ଝଲସୁଛି ଓଡ଼ିଶାର କଳା ସଂସ୍କୃତି।
5 ଇୟର୍ସ ହେଲାଣି ରିଗରସଲି ଆ ଉପରେ କାମ କରୁଛି। ବେସିକାଲି ଓଡ଼ିଶାର ଆର୍ଟ, ହେରିଟେଜ୍ ଆଉ କଲଚରକୁ ପ୍ରମୋଟ୍ କରିବା ପାଇଁ ଏଇଟା ଆରମ୍ଭ କରିଥିଲି। ମୁଁ ଆଗରୁ କଣ୍ଟେଣ୍ଟ ରାଇଟର ହିସାବରେ ବହୁତ ଲେଖୁଥିଲି, ବଟ୍ ଲେଖାଠୁ ମୁଁ ଦେଖିଲି ପେଣ୍ଟିଂ ମାଧ୍ୟମରେ ଯଦି ମୁଁ ସେ ଜିନିଷଟି କହିବାକୁ ଚାହୁଁଛି, ଲୋକମାନେ ବେଶୀ ଆପ୍ରିସିଏଟ୍ କରୁଛନ୍ତି। ସେଥିପାଇଁ ମୁଁ ପେଣ୍ଟିଂ କରିବା ପାଇଁ ଆରମ୍ଭ କରିଥିଲି। ଗୋଟେ ପେଣ୍ଟିଂ ୟୁଜୁଆଲି ସରିବା ପାଇଁ 5ରୁ 10 ଦିନ ଲାଗିଯାଏ। ମୋତେ ପେଣ୍ଟିଂ କରିବାକୁ ସବୁବେଳେ ଭଲ ଲାଗୁଥିଲା। ମୁଁ ମୋ ରିକ୍ରିଏସନ୍ ଟାଇମ୍ରେ ସବୁବେଳେ ପେଣ୍ଟିଂ କରୁଥିଲି। ଏଇ ଜିନିଷକୁ ଉଜ୍ଜୀବିତ ରଖିବା ପାଇଁ ମୁଁ ଛୋଟ ଛୋଟ ପିଲାଙ୍କୁ ଶିଖାଏ, ସୋ that ଆମ ପରେ ବି ସେମାନେ ଆକୁ କଣ୍ଟିନ୍ୟୁ କରିପାରିବେ, ରଖିପାରିବେ। ଆଉ ଯେଉଁମାନେ ଅନପ୍ରିଭିଲେଜ୍ ପିଲା ଅଛନ୍ତି, ଯେଉଁମାନେ ଆଦୌ କେଉଁ ସ୍କୁଲ ବା କଲେଜ ଯାଇପାରୁନାହାନ୍ତି, କିନ୍ତୁ ତାଙ୍କ ପାଖେ ଏଇ କଳାଟି ଅଛି, ସେ କେମିତି ଉଜ୍ଜୀବିତ ହୋଇ ରହୁ, ସେମାନେ କେମିତି କ୍ୟାପାବୁଲ୍ ହେଇଯାଆନ୍ତୁ, କିଛି ପଇସା ସେମାନେ ବି ଅର୍ନ କରନ୍ତୁ, ଏହା ମୋର ଉଦ୍ଦେଶ୍ୟ।
ଛୋଟବେଳୁ ତେଜସ୍ମିତାଙ୍କର ଚିତ୍ର ପ୍ରତି ଦୁର୍ବଳତା ଥିଲା। ଧୀରେ ଧୀରେ ଏହା ନିଶା ଓ ପରେ ପେଶାରେ ବଦଳିଗଲା। ଉତ୍କଳ ବିଶ୍ୱବିଦ୍ୟାଳୟରୁ ପ୍ରାଣୀ ବିଜ୍ଞାନରେ ସ୍ନାତକୋତ୍ତରରେ ଉତ୍ତୀର୍ଣ୍ଣ ହୋଇଛନ୍ତି ତେଜସ୍ମିତା। କିଛି ବର୍ଷ ଧରି ଅଧ୍ୟାପିକା ମଧ୍ୟ କରିଥିଲେ, ହେଲେ ଚିତ୍ରକୁ ଛାଡ଼ିପାରିନଥିଲେ। ଦିନେ ନିଜ ଖୁସି ଓ ଆତ୍ମସନ୍ତୋଷ ପାଇଁ ଚିତ୍ର ଆଙ୍କୁଥିଲେ, ହେଲେ ଏବେ ଦୀର୍ଘ 5 ବର୍ଷ ହେବ ଚିତ୍ରକୁ ବୃତ୍ତି କରିନେଇଛନ୍ତି। ଗୋଟିଏ ପେଣ୍ଟିଂ ପାଇଁ ତାଙ୍କୁ 5ରୁ 10 ଦିନ ସମୟ ଲାଗିଥାଏ। କାନଭାସ୍ ଉପରେ ଚିତ୍ର କରିବା ସହ ପେନ୍ଷ୍ଟାଣ୍ଡ, ଶାଢ଼ୀ, ଫୁଲକୁଣ୍ଡ, ଘରସଜା ସାମଗ୍ରୀରେ ଚିତ୍ର ଆଙ୍କି ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି। ତାଙ୍କ ଚିତ୍ରକଳା ଅଦରକାରୀକୁ ଦରକାରୀ କରିଛି। ଗ୍ରାହକଙ୍କୁ ପେଣ୍ଟିଂ ବିକ୍ରି କରି ସେହି ଟଙ୍କାରେ ଜିନିଷ କିଣି ନୂଆ ନୂଆ ପେଣ୍ଟିଂ କରନ୍ତି। ତେଜସ୍ମିତା ଖାଲି ଯେ ସୁନ୍ଦର ଚିତ୍ର କରୁନାହାନ୍ତି, ମାଗଣାରେ ପିଲାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି।
ମୋତେ ପେଣ୍ଟିଂ ଶିଖିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମ୍ୟାମ୍ଙ୍କ ପାଖକୁ ଆସୁଛି ବହୁତ ଦିନ ହେଲାଣି ପେଣ୍ଟିଂ ଶିଖିବାକୁ। ମ୍ୟାମ୍ ସମର୍ ଭେକେସନ୍ରୁ ପେଣ୍ଟିଂ ଶିଖାଉଛନ୍ତି, ତ ମୁଁ ଫ୍ରି ଅଫ୍ କଷ୍ଟରେ ଏଇଠି ପେଣ୍ଟିଂ ଶିଖୁଥିବାରୁ ମୋତେ ସୁବିଧା ହେଉଛି ଆସିକି ଏଇଠି ପେଣ୍ଟିଂ ମ୍ୟାମ୍କୁ ଦେଖିକି ଏମିତି ଲାଗେ କି ଆମେ ବି ଏମିତି ପେଣ୍ଟିଂ ବହୁତ ଗୁଡ଼ାଏ ବନେଇକି ଆମେ ଏକ୍ଜିବିସନ୍ରେ ଦେଖେଇବୁ କି।
ହେବ ପେଣ୍ଟିଂ ସ୍କେଚେସ୍ କରିଥିଲି, ତ ମୁଁ ଜାଣିବାକୁ ପାଇଲି ମ୍ୟାଡ଼ାମ୍ ସ୍କେଚ୍ ପେଣ୍ଟିଂ ସବୁ ଶିଖାଉଛନ୍ତି, ତ ୱିଦାଉଟ୍ ଚାର୍ଜରେ। ତ ବେସିକାଲି ମ୍ୟାଡ଼ାମ୍ କହିବାକୁ ଗଲେ ବହୁତ କିଛି ଶିଖିବାର ଅଛି।
ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ତେଜସ୍ମିତା। ପେଣ୍ଟିଂ ଜରିଆରେ ଓଡ଼ିଶାର କଳା ସଂସ୍କୃତି ଗ୍ରହଣୀୟ ହୋଇଥିବାରୁ ଏହାକୁ ସେ ଆପଣେଇଛନ୍ତି। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।